ପହଲଗାମ ଘଟଣା ପରେ ଏ ଆତଙ୍କୀ ଆକ୍ରମଣର ଗୋଟିଏ ପରେ ଗୋଟିଏ ଦିଗ ସାମ୍ନାକୁ ଆସିବାରେ ଲାଗିଛି। ଗୋଟିଏ ପଟେ ଆତଙ୍କୀଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ଘଞ୍ଚ ଜଙ୍ଗଲ ଠାରୁ ଆରମ୍ଭ କରି ସେଠିକାର ସ୍ଥାନୀୟ ଅଧିବାସୀଙ୍କର ଘରେ ପଇଁତରା ମାରୁଛି ସୁରକ୍ଷା ବଳ ଆଉ ମିଳିତ ଏଜେନ୍ସି। ତ ଅନ୍ୟପଟେ ଆତଙ୍କବାଦୀ ଆକ୍ରମଣ ପଛର କାହାଣୀ କ'ଣ, ଆତଙ୍କବାଦୀ ଆକ୍ରମଣ ପଛର ପ୍ରକୃତ ଘଟଣା କ'ଣ, ୟାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି। ଅନେକ କିଛି ସମ୍ଭାବ୍ୟ ଦିଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବାରେ ଲାଗିଛି। କାହିଁକି ବର୍ତ୍ତମାନର ସମୟକୁ ଟାର୍ଗେଟ କରିଥିଲେ ଆତଙ୍କବାଦୀ? ସେ ଆତଙ୍କବାଦୀମାନେ ବର୍ତ୍ତମାନର ସମୟକୁ କାହିଁକି ବାଛିଲେ? ଏ ସମୟ ଗୁରୁତ୍ୱପୂର୍ଣ୍ଣ ଥିଲା କି ତାଙ୍କ ପାଇଁ? ଯଦି ଗୁରୁତ୍ୱପୂର୍ଣ୍ଣ ଥିଲା, ତାହେଲେ ଏହା ପଛର ମକସଦ ବା କାରଣ ତାଙ୍କ ପାଇଁ କ'ଣ ଥିଲା? କ'ଣ ଲାଭ ପ୍ରକୃତରେ ଆତଙ୍କବାଦୀଙ୍କୁ ମିଳିବ ଏ ଘଟଣା ବା ପେହେଲଗାମର ଘଟଣାକୁ ଘଟେଇ, ଯେଉଁ ଘଟଣାକୁ ସ୍ପଷ୍ଟ ଦିବାଲୋକରେ ସେମାନେ ଘଟେଇଛନ୍ତି ଏବଂ ବର୍ଦ୍ଦିରେ ଆସିକି ଗୁଳି କରିଛନ୍ତି, ଧର୍ମ ପଚାରିଛନ୍ତି, ତମେ ହିନ୍ଦୁ ନା ମୁସଲିମ, ଆଉ କଲମା ପଢ଼ିବାକୁ କହିଛନ୍ତି, ସେତିକି ବେଳେ ଏହା ପଛର କାହାଣୀ କ'ଣ, ଏହା ପଛର ନାରେଟିଭ ପ୍ରକୃତରେ କ'ଣ, ଦର୍ଶକ ବନ୍ଧୁ, ତାକୁ ନେଇକି ପ୍ରଶ୍ନ ଉଠିଛି। ଦର୍ଶକ ବନ୍ଧୁ, ଏ ସବୁ ଭିତରେ ଗୋଟିଏ ଅପିଲ ତ ସମସ୍ତଙ୍କୁ ରହିବ, ପାକିସ୍ତାନ ଜାଲରେ ଭାରତ ନ ଫସୁ। ଯେଉଁ ଜାଲକୁ ସେମାନେ ବିଛାଇବା ପାଇଁ ଚେଷ୍ଟା କରୁଥିଲେ, ଆତଙ୍କୀ ଯାହା ଚାହୁଁଥିଲେ, ଭାରତ ପ୍ରକୃତରେ ସେଇ ଜାଲରେ ଫସିଲା ନା ତାକୁ ବା ସେଠୁ ବାହାରିବା ପାଇଁ ଚେଷ୍ଟା କରୁଛି? ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ମୁଁ କାହାଣୀ ଆପଣଙ୍କୁ କହିବି। ୱାକଫ ଆଇନକୁ ନେଇକି ଭାରତରେ ସଂଖ୍ୟାଲଘୁଙ୍କ ଭିତରେ ଅସନ୍ତୋଷ ବଢୁଥିଲା। ଏଇ ନିକଟରେ ୱାକଫ ବିଲ୍ ପାରିତ ହେଲା, ଆଇନରେ ପରିଣତ ହେଲା ଏବଂ ଆକୁ ନେଇକି ସଂଖ୍ୟାଲଘୁ ସମ୍ପ୍ରଦାୟ ଭିତରେ ଅସନ୍ତୋଷର ନିଆଁ ଜଳୁଥିଲା ବିଭିନ୍ନ ସ୍ଥାନରେ। ବଙ୍ଗଠାରୁ ଆରମ୍ଭ କରିକି ଭିନ୍ନ ଭିନ୍ନ ରାଜ୍ୟରେ ମଧ୍ୟ ଏହାକୁ ନେଇକି ଅସନ୍ତୋଷ ଥିଲା। ଆଉ ଆତଙ୍କବାଦୀମାନେ ମଧ୍ୟ ଚାହୁଁଥିଲେ ଯେ ଏଇ ଯେଉଁ ହିନ୍ଦୁ ମୁସଲିମର ବିଭେଦ ଅଛି, ସଂଖ୍ୟାଲଘୁଙ୍କ ଭିତରେ ଅସନ୍ତୋଷ ଅଛି, ଏ ବିଭେଦଟିକୁ ଆହୁରି ଅଧିକ ତେଜିବା ପାଇଁ। ସେଇଥିପାଇଁ ବୋଧହୁଏ ଏ ସମୟକୁ ସେ ଚୟନ କରିଛନ୍ତି। Time is very important for the terrorist. ସେଥିପାଇଁ ସେମାନେ ପହଲଗାମରେ ଧର୍ମ ପଚାରିଥିଲେ। ଆକୁ ନେଇକି ବଡ଼ ଚର୍ଚ୍ଚା ହେଉଛି। ଯଦି ପ୍ରକୃତରେ ତମେ ମୁସଲମାନ ତାହେଲେ ବର୍ତ୍ତିବ, ଯଦି ତମେ ହିନ୍ଦୁ ତାହେଲେ ତମକୁ ଗୁଳି କରିବ। ଆଉ ପତ୍ନୀମାନଙ୍କୁ ଛାଡ଼ିଥିଲେ ଏଇଥିପାଇଁ ସେମାନେ କାହାଣୀଟି ପ୍ରକୃତରେ ବଖାଣିବେ। ଧର୍ମ ଭିତରେ ଭାରତରେ ଗୋଟିଏ ପ୍ରକାରର ଅସ୍ଥିରତା ସୃଷ୍ଟି ହଉ, ଭାରତ ଅନଷ୍ଟେବଲ ହଉ, ତାକୁ ନେଇକି ସେମାନେ ଚାହୁଁଥିଲେ ଏବଂ ଭାରତରେ ସାମ୍ପ୍ରଦାୟିକ ବିଭେଦ ବଢ଼ୁ ଏବଂ ସାମ୍ପ୍ରଦାୟିକ ସ୍ଥିତି ବା ଉତ୍ତେଜନା ତିଆରି ହଉ, ଏ କଥାକୁ ମଧ୍ୟ ଚାହୁଁଥିଲେ। କାହିଁକି ନା ଭାରତର ଯଦି ବେସିକ୍ ଷ୍ଟ୍ରକ୍ଚରକୁ ଆପଣ ଦେଖିବେ, ଭାରତ ଏଠି ବିଭିନ୍ନତା ଭିତରେ ଏକତା ଅଛି। ଭାରତ ସର୍ବଧର୍ମରେ ବିଶ୍ୱାସ କରେ ଏବଂ ଭାଇଚାରାରେ ବିଶ୍ୱାସ କରେ। ଏ ଭାଇଚାରା ବିଗାଡ଼ିବା ପାଇଁ ଆତଙ୍କୀ ଚାହୁଁନଥିଲେ ତ? ଏ ଭାଇଚାରାକୁ ନଷ୍ଟ କରିଦେବା ପାଇଁ ଆତଙ୍କୀ ଚାହୁଁନଥିଲେ ତ? ପରସ୍ପରକୁ ସନ୍ଦେହ ଚକ୍ଷୁରେ ମଣିଷ ଦେଖୁ, ମାନବିକତାର ଧର୍ମକୁ ଛାଡ଼ିଦେଇ ଧର୍ମର ଆଇନାରେ, ଧର୍ମର ଚଷମାରେ ଦେଖୁ, ଏ କଥା ଆତଙ୍କୀ ଚାହୁଁନଥିଲେ ତ? ଇଏ ପ୍ରଶ୍ନ ଉଠୁଛି। କାହିଁକି ନା ପାକିସ୍ତାନ ଯେମିତି ଅର୍ଥନୈତିକ ଅସ୍ଥିରତା ଦେଇକି ଯୁଝି ହେଉଛି, ଆଉ ଏକ କାରଣ, ପାକିସ୍ତାନ ଯେମିତି ଅର୍ଥନୈତିକ ଅସ୍ଥିରତା ଦେଇକି ଯୁଝି ହେଉଛି, ସେ ଚାହୁଁଥିଲେ ଭାରତ ମଧ୍ୟ ସମଦଶା ଭୋଗୁ। କାଶ୍ମୀରର ପର୍ଯ୍ୟଟନ, ବିଶେଷ କରିକି ଅର୍ଥନୀତି ଏବଂ ପର୍ଯ୍ୟଟନର ଅର୍ଥନୀତି, ତାକୁ ଦେଖିକି ପାକିସ୍ତାନ ଗୋଟେ ପ୍ରକାରର ଅସହିଷ୍ଣୁ ହୋଇପଡ଼ିଛି। କାହିଁକି ନା ଧାରା 370ର ଉଚ୍ଛେଦ ପରେ ପାକିସ୍ତାନ ଯେଉଁ କାଶ୍ମୀର ଯେଉଁ ସ୍ଥିତିକୁ ଯାଉଥିଲା, ତାକୁ ନେଇକି ପାକ୍ ଅତ୍ୟନ୍ତ ବିଳବିଳେଇ ହେଉଥିଲା। ପାକ୍ ଚାହୁଁଥିଲା ଯେ କାଶ୍ମୀରର ପର୍ଯ୍ୟଟନ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ହେଇଯାଉ। ଆଉ ପଛର କାହାଣୀ ଅଛି ଦର୍ଶକ ବନ୍ଧୁ, ଯେ ପାକିସ୍ତାନ ଚାହୁଁଥିଲା କାଶ୍ମୀର ଆସିବାକୁ ପର୍ଯ୍ୟଟକମାନେ ଡରନ୍ତୁ। କାଶ୍ମୀର ଆସିଲେ କାଶ୍ମୀରର ପର୍ଯ୍ୟଟନ ବଢ଼ିବ, କାଶ୍ମୀରର ଅର୍ଥନୈତିକ ବିକାଶ ହେବ ଏବଂ କାଶ୍ମୀରର ଅର୍ଥନୀତି ହେଉଛି ପର୍ଯ୍ୟଟନ ଭିତ୍ତିକ ଅର୍ଥନୀତି। ଆଉ ପର୍ଯ୍ୟଟନ ଭିତ୍ତିକ ଅର୍ଥନୀତି ଯେତେବେଳେ ନୂଆ ଦିଶା ପାଇବ, ପ୍ରଗତି ଦେଖିବ, ପ୍ରଗତିଶୀଳ ଅର୍ଥନୀତି ଆଗକୁ ବଢ଼ିବ। କାହିଁକିନା ଗତ ବର୍ଷେ 2 ବର୍ଷ ଭିତରେ ଯଦି ଭ୍ୟାଲିରେ ଆପଣ ପର୍ଯ୍ୟଟନକୁ ଦେଖିବେ, ପର୍ଯ୍ୟଟକ ସଂଖ୍ୟାକୁ ଦେଖିବେ, 10 ଗୁଣା ବଢ଼ିଛି। 20-25 ଲକ୍ଷର ଫୁଟ୍ ଷ୍ଟେପ୍ରୁ ବର୍ତ୍ତମାନ ସମୟରେ 2 କୋଟିରୁ ଅଧିକ ଥିଲା ଆଉ 3 କୋଟିରୁ ଅଧିକର ଟାର୍ଗେଟ ମଧ୍ୟ ଥିଲା ଏବଂ ଯାହାଦ୍ୱାରା ସ୍ଥାନୀୟ ଲୋକମାନଙ୍କର ରୋଜଗାର ଚାଲୁଥିଲା, ରୋଜିରୁଟି ଚାଲୁଥିଲା ଏବଂ ସ୍ଥାନୀୟ ଲୋକଙ୍କର ରୋଜଗାର ଛଡ଼େଇ ନେବାର ଯୋଜନା ଏହି ଆତଙ୍କୀମାନେ କରିଥିଲେ ଏବଂ ପୁଣି ଥରେ ସେଠାକାର ଲୋକଙ୍କୁ ଅର୍ଥନୈତିକ ସ୍ତରରେ କେମିତି ପଙ୍ଗୁ କରିଦେବେ, ସେଇଥିପାଇଁ ଆତଙ୍କୀମାନେ ଜାଲ ବିଛଉଥିଲେ। ଆଉ ଆତଙ୍କୀର ଜାଲରେ ସେମାନେ ପଡ଼ିବେ ଯେତେବେଳେ ଅର୍ଥନୈତିକ ସ୍ତରରେ ଦୁର୍ବଳ ହେଇଯିବେ, ସେମାନଙ୍କ କଥା ମାନିବେ। କାଶ୍ମୀରର ସାଧାରଣ ଯୁବକଙ୍କୁ ନିଜ ସପକ୍ଷକୁ ନେବାକୁ ଇଏ ପହଲଗାମର ଆକ୍ରମଣ ଗୋଟେ ପ୍ରକାର ଷଡ଼ଯନ୍ତ୍ର ବୋଲି ଆପଣ କହିପାରନ୍ତି। ଇଏ ଷଡ଼ଯନ୍ତ୍ରର ଗନ୍ଧ ଭାରତ ବାରିଥିଲା ନ ବାରିଥିଲା ଭିନ୍ନ କଥା, କିନ୍ତୁ ଏ କଥା ତ ସ୍ୱୀକାର କରିବାକୁ ପଡ଼ିବ ଯେ ପାକିସ୍ତାନର ମକସଦ, ପାକିସ୍ତାନର ଚିନ୍ତା ଚେତନା ଚେହେରା ଏଇ କଥା ହିଁ ବୟାନ କରୁଛି। ପାକିସ୍ତାନ ଚାହୁଁଥିଲା କାଶ୍ମୀରର ପର୍ଯ୍ୟଟନ ଭିତ୍ତିକ ଅର୍ଥନୀତି ବା ତାକୁ ଦେଖିକି ଅସହିଷ୍ଣୁ ହେଉଥିବା ଟେରୋରିସ୍ତାନ ଚାହୁଁଥିଲା ପାକିସ୍ତାନ ଏମିତି କିଛି ଷଡ଼ଯନ୍ତ୍ର କରୁ, ଆତଙ୍କୀ ମାନଙ୍କୁ ଧରିକି ଏମିତି କିଛି କାର୍ଯ୍ୟ କରୁ ଯାହା କାଶ୍ମୀରର ସ୍ଥିତିକୁ ଦୋହଲେଇ ଦେବ, ପ୍ରଗତିଶୀଳ କାଶ୍ମୀରର ଅର୍ଥନୀତିକୁ ଦୋହଲେଇ ଦେବ। ସେଇଥିପାଇଁ ଇଏ ଗୋଟିଏ ଗୁଳିରେ ଦୁଇ ଦୁଇଟି ଶିକାର। ଗୋଟିଏ ପଟେ ଧର୍ମ ନାଁରେ ଯେଉଁ ବିଭେଦର ମଞ୍ଜିଟି ବୁଣିବା ପାଇଁ ଚାହୁଁଥିଲା ପାକିସ୍ତାନ, ସେ ପାକିସ୍ତାନ ସେଥିରେ ସଫଳ ହେବା ପାଇଁ ଚେଷ୍ଟା କରିଥିଲା, କାହିଁକିନା ତା ପାଇଁ ଗୋଟେ ପ୍ରାକ୍ ପ୍ରସ୍ତୁତି ରହିଥିଲା ଭାରତବର୍ଷରେ, ଯେତେବେଳେ ୱାକଫ ବିଲ୍କୁ ନେଇକି, ୱାକଫ ଆଇନକୁ ନେଇକି ଅସନ୍ତୋଷ ଥିଲା ସଂଖ୍ୟାଲଘୁଙ୍କ ଭିତରେ। କଟକ ଠାରୁ ଆରମ୍ଭ କରିକି ଆପଣ ଯଦି ବଙ୍ଗ ପର୍ଯ୍ୟନ୍ତ ଦେଖିବେ, ଭିନ୍ନ ଭିନ୍ନ ଜାଗାରେ ମୁସଲିମ ମାନେ ଏ ୱାକଫ ଆଇନକୁ ବିରୋଧ କରୁଥିଲେ। ଏଭଳି ସ୍ଥିତିରେ ଯଦି ଆପଣ ଦେଖିବେ, ସେତିକି ବେଳେ ଏମାନେ ବିଷ ମଞ୍ଜି ବୁଣିବା ପାଇଁ ଚେଷ୍ଟା କରୁଥିଲେ, ଭାରତର ଭାଇଚାରାକୁ ନଷ୍ଟ କରିବା ପାଇଁ ଚାହୁଁଥିଲେ ଏବଂ ଗୋଟେ ସଂଖ୍ୟାଲଘୁ ବା ଆଉ ଏକ ସଂଖ୍ୟା ବହୁଳକୁ ଏକ ଭିନ୍ନ ଦୃଷ୍ଟିରେ ଦେଖୁ, ସଂଖ୍ୟା ବହୁଳଟେ ସଂଖ୍ୟାଲଘୁକୁ ଭିନ୍ନ ଦୃଷ୍ଟିରେ ଦେଖୁ, ଏମାନେ ବୋଧହୁଏ ଏଇ କଥା ହିଁ ଚାହୁଁଥିଲେ ଏବଂ ଯେଉଁଥିପାଇଁ ସେମାନେ ଏ ଟାଇମିଂକୁ ବାଛିଛନ୍ତି। ଏ ସମୟ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା, ଯେଉଁ ସମୟରେ ଅସ୍ଥିରତାକୁ ଆହୁରି ଅଧିକ ବଢ଼ାବା ଦେଇହେବ, ଅସ୍ଥିରତାକୁ ଆହୁରି ଅଧିକ ବଢ଼େଇ ହେବ ଏବଂ ସେଇଥିପାଇଁ ୱାକଫ ଆଇନର ପରବର୍ତ୍ତୀ ସମୟକୁ ସେମାନେ ବାଛିଥିଲେ ଏବଂ ବିଭିନ୍ନ ସ୍ଥାନରେ ଜଳୁଥିବା ଅସନ୍ତୋଷର ଟିକେ ଟିକେ ନିଆଁ ବା ଦୀପକୁ ସେମାନେ ବ୍ୟବହାର କରିକି ପୁରା ଘରକୁ ଜାଳିବାରେ କେମିତି ସେମାନେ ସକ୍ଷମ ହୋଇପାରିବେ, ଏଥିପାଇଁ ଚିନ୍ତା କରିଥିଲେ। ପେହେଲଗାମରେ ଧର୍ମ ପଚାରିଥିଲେ, ପତ୍ନୀଙ୍କୁ ମାରିଲେନି, ହିନ୍ଦୁ ପୁରୁଷକୁ ମାରିଦେଲେ। ଏହାର ଅର୍ଥ ଯେ ପତ୍ନୀଟି ଯାଇକି କହିବ ଯେ ମତେ ବା ମୋ ସ୍ୱାମୀକୁ ଧର୍ମ ପଚାରିଥିଲେ ଆଉ ଧର୍ମ ଆଧାରରେ ସୁଟ୍ କରିଛନ୍ତି, ଆଉ ଏକଦମ ସଠିକ ଢଙ୍ଗରେ ଏମାନେ ସେ କାର୍ଯ୍ୟକଳାପକୁ ନିଭେଇଛନ୍ତି। ଆପଣ କହିପାରନ୍ତି ସ୍ଥାନୀୟର କିଛି ଯୁବକମାନଙ୍କର ସାହାରା ନେଇକି ବା ଯେଉଁ 15 ଜଣଙ୍କ କଥା ଚର୍ଚ୍ଚା ହେଉଛି, ଯେଉଁମାନଙ୍କର 5 ଜଣ ସେମାନଙ୍କ ଭିତରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଛନ୍ତି ଆତଙ୍କବାଦୀ ଆକ୍ରମଣକୁ ଏକଦମ ସ୍ପଷ୍ଟ ଭାବରେ ଠିକ ନିଶାନାରେ ଆଣିକି କାର୍ଯ୍ୟକ୍ରମ କରିବା ପାଇଁ। ଇଏ ଗୋଟେ ସୋଚି ସମଝି, ଇଏ ଗୋଟେ ଚିନ୍ତା କରିକି ପୁରା ପ୍ରି ପ୍ଲାନ୍ଡ ଇଏ ହତ୍ୟା, ପ୍ରି ପ୍ଲାନ୍ଡ ଇଏ ଗୋଟେ ଟେରୋରିଷ୍ଟ ବା ଆତଙ୍କବାଦୀ କାର୍ଯ୍ୟକଳାପ ବୋଲି ଆପଣ କହିପାରନ୍ତି। ୟା ପଛରେ ଯେଉଁ ପ୍ରମୁଖ କାରଣର କଥା ମୁଁ କହୁଥିଲି, ସେଇ ପ୍ରମୁଖ କାରଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଆପଣ ଦେଖନ୍ତୁ ଯେ କାଶ୍ମୀର ଭ୍ୟାଲିରେ ଲୋକମାନେ କେବେ ସାଧାରଣ ଲୋକ ଚାହିଁବେନି ଯେ ଏମିତି ଗୋଟେ ସ୍ଥିତି ହଉ, ସେମାନଙ୍କର ଅର୍ଥନୀତି, ରୋଜି ରୁଟି ଯେଉଁ ଯାହାକୁ ନେଇକି ଦାନା ନେଉଛନ୍ତି, ସେ ଦାନାଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଉ। ହଁ, କିଛି ଉଦ୍ଭ୍ରାନ୍ତ ଯୁବକଙ୍କ ସାହାରାରେ ଟେରୋରିସ୍ତାନ ତାର ଯେଉଁ ପୋଷା ଆତଙ୍କବାଦୀମାନଙ୍କୁ ନେଇକି ଏ କାର୍ଯ୍ୟକ୍ରମ ଘଟେଇଛି, ଏ କଥା ସମସ୍ତେ ସ୍ୱୀକାର କରିବେ। କିନ୍ତୁ ତଳ ଦିନରେ ଯେଉଁ ଲୋକଟି 4000 ଟଙ୍କା ରୋଜଗାର କରୁଥିଲା, ପର୍ଯ୍ୟଟନର ଅର୍ଥନୀତି ଯେତେବେଳେ ବଢ଼ିଲା, ସେତେବେଳେ ଯିଏ 40,000 ଟଙ୍କା ବା 70,000 ଟଙ୍କା ପର୍ଯ୍ୟନ୍ତ ମାସିକ ରୋଜଗାର କଲା, ସେ କେବେ ଚାହିଁବନି ଯେ କାଶ୍ମୀର ଭ୍ୟାଲିକୁ ଆଉ ପର୍ଯ୍ୟଟକ ନ ଆସନ୍ତୁ, କାଶ୍ମୀର ଭ୍ୟାଲି ଡରରେ ଥରହର ହଉ, କାଶ୍ମୀରକୁ ଆସିବା ପାଇଁ ଲୋକମାନେ ଡରନ୍ତୁ, ସେ କେବେ ଚାହିଁବ ନାହିଁ। ଚାହୁଁଥିଲେ ସେଇମାନେ ଯେଉଁମାନଙ୍କର ଏଥିରେ ଫାଇଦା ଥିଲା। ଫାଇଦା ଥିଲା ପାକିସ୍ତାନର, ଫାଇଦା ଥିଲା ଆତଙ୍କବାଦୀଙ୍କର, ଫାଇଦା ଥିଲା ଲସ୍କରୀ ତୋଇବାର, ଫାଇଦା ଥିଲା ଭିନ୍ନ ଭିନ୍ନ ଆତଙ୍କୀ ସଂଗଠନର, ଯେଉଁମାନେ ସୀମାପାର ଆତଙ୍କବାଦ କାର୍ଯ୍ୟକଳାପରେ ଅଧିକ ବିଶ୍ୱାସ ରଖନ୍ତି, କାଶ୍ମୀର ଭ୍ୟାଲିରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ଚେଷ୍ଟା କରନ୍ତି। ତଳ ଦିନରେ ପଥରବାଜମାନଙ୍କୁ ଏକାଠି କରିକି ଏ ସେନାବାହିନୀ ଉପରେ ଆକ୍ରମଣ କରୁଥିଲେ ଏବଂ ସେଠି ଭିନ୍ନ ଭିନ୍ନ ସମୟରେ ଯେଉଁ ଆତଙ୍କୀ କାର୍ଯ୍ୟକଳାପ ଗୁଡ଼ିକ ହୁଏ, ସେନା ଉପରେ ଆକ୍ରମଣ ହୁଏ, ସେ ସେନା ଆକ୍ରମଣକୁ ସଫଳ ରୂପ ଦେବା ପାଇଁ ସେମାନେ ସହଯୋଗ କରନ୍ତି, ସାହାଯ୍ୟ କରନ୍ତି। ଭାରତ ଭିତରକୁ ପଶନ୍ତି ଅବୈଧ ଭାବରେ। ଭାରତ ଭିତରକୁ ପଶିକି କେତେବେଳେ ଉରି ତ କେତେବେଳେ ପଠାନକୋଟ ତ କେତେବେଳେ ପୁଲୱାମା ଭଳି ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ସେମାନେ ଘଟେଇଛନ୍ତି ତଳ ଦିନରେ। ଆଉ ଇଏ ଘଟଣା ବି ମଧ୍ୟ ଘଟେଇବା ପାଇଁ ସକ୍ଷମ ହେଇଛନ୍ତି। ଏ ଭାରତର ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ୟାର ସିକ୍ୟୁରିଟି ବ୍ୟବସ୍ଥାକୁ ନେଇକି ତ ପ୍ରଶ୍ନ ଉଠୁଛି, କିନ୍ତୁ ଯେଉଁ କଥାଟି ମୂଳ ପ୍ରଶ୍ନ ଥିଲା ଯେ କାହିଁକି ସେମାନେ ଆକ୍ରମଣ କରିଥାଇ ପାରନ୍ତି, ଏବେକା ସମୟକୁ ସେମାନେ କାହିଁକି ବାଛିଥିଲେ, ତା ପଛର କାରଣ ଯଦି ଆପଣ ଦେଖିବେ, ଏଗୁଡ଼ିକ ପ୍ରମୁଖ କାରଣ ବୋଲି ଧରାଯାଉଛି। ବର୍ତ୍ତମାନ ଘଞ୍ଚ ଜଙ୍ଗଲ ଭିତରେ ତାଙ୍କୁ ସୁରକ୍ଷା ବାହିନୀ ଖୋଜୁଛି, ଖୋଜୁଛି ତାଙ୍କୁ। ସେ ଯେଉଁ ପହଲଗାମର ଭୌଗୋଳିକ ସ୍ଥିତି ଯେ ଘଞ୍ଚ ଜଙ୍ଗଲ ଭରା, ଯେଉଁଠି ଦୃଶ୍ୟମାନ କ୍ଷମତା 50-60 ମିଟର, 100 ମିଟର ପରି ଅଞ୍ଚଳରେ 50-100 ମିଟରର ଦୃଶ୍ୟମାନ କ୍ଷମତା, ସେ ଭିତରେ ବି ତାଙ୍କୁ ଖୋଜିବା ପାଇଁ ଚେଷ୍ଟା କରୁଛି ସୁରକ୍ଷା ବାହିନୀ। ପ୍ରତ୍ୟେକ ଜାଗାରେ କୋଉଠି ଆତଙ୍କୀ ଲୁଚି ନାହାନ୍ତି ତ, ଲୋକଙ୍କର ଘରେ ମଧ୍ୟ ସର୍ଚ୍ଚ ଅପରେସନ କରାଯାଉଛି ଏବଂ ସେତିକି ବେଳେ ଲୋକମାନେ ବା ସେଠି କିଏ ଏ ଆତଙ୍କବାଦୀମାନଙ୍କୁ ସାହାରା ଦେଇଛନ୍ତି କି, ରଖିଛନ୍ତି କି, ସେମାନଙ୍କୁ ମଧ୍ୟ ଖୋଜିବା ପାଇଁ ଚେଷ୍ଟା କରାଯାଉଛି। ଏସବୁ ଭିତରେ ଆଜିର ଯେଉଁ ବଡ଼ ଖବର ରହିଛି, ଆଜିର ବଡ଼ ଖବର ହେଉଛି ଯେ ମଙ୍ଗଳବାର ଥିଲା ଡେଡଲାଇନ୍, କିନ୍ତୁ 48 ଘଣ୍ଟା ଭିତରେ ଭାରତ ଛାଡ଼ିବା ପାଇଁ ପାକିସ୍ତାନ ନାଗରିକଙ୍କୁ ଡେଡଲାଇନ୍ ଦିଆଯାଇଛି। ସମୟକୁ ଟିକେ ଘୁଞ୍ଚା ଯାଇଛି। ଭାରତରେ ରହୁଥିବା ପାକିସ୍ତାନ ନାଗରିକଙ୍କ ପାଇଁ 48 ଘଣ୍ଟାର ଡେଡଲାଇନ୍। ଡେଡଲାଇନ୍ ଅର୍ଥାତ୍ ଆପଣ ଏ ସମୟ ଭିତରେ ଭାରତ ଛାଡ଼ିବେ, କାହିଁକିନା ଭାରତ ସରକାର କହିଛନ୍ତି ଏମାନଙ୍କୁ ତଡ଼। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ କଥା ହେଇଛନ୍ତି, ଚିହ୍ନଟ କର, ନୋଟିସ୍ କର, ଏସବୁ କଥା କାହାଣୀ ଆ ଭିତରେ ଘଟି ସାରିଛି। ଆଉ ଭାରତ ନ ଛାଡ଼ିଲେ ଏମାନଙ୍କୁ କଡ଼ା ଦଣ୍ଡ ମିଳିବ। ଦଣ୍ଡ କ'ଣ ନା 3 ବର୍ଷର ଜେଲ୍ ଦଣ୍ଡାଦେଶ ଅଛି, 3 ଲକ୍ଷ ଟଙ୍କାର ଜୋରିମାନା ମଧ୍ୟ ଅଛି। ଏମାନେ ଭୋଗିବେ ଭାରତ ନ ଛାଡ଼ିଲେ। ଏମାନେ କାହିଁକି ଭାରତରେ ରହିବେ, ତାକୁ ନେଇକି ପ୍ରଶ୍ନ ମଧ୍ୟ ଉଠିଛି। ଏପ୍ରିଲ 22ରେ ପହଲଗାମ ଆକ୍ରମଣ ପରେ ପାକିସ୍ତାନୀଙ୍କୁ ଭାରତ ଛାଡ଼ ନୋଟିସ୍ ହେଇସାରିଛି। ତୁରନ୍ତ ଭାରତ ଛାଡ଼, ଯିଏ ଯେଉଁ ଅବସ୍ଥାରେ ଅଛ ଭାରତ ଛାଡ଼। ସାର୍କ ଭିସାଧାରୀଙ୍କୁ ଏପ୍ରିଲ 26 ତାରିଖ ପର୍ଯ୍ୟନ୍ତ ଭାରତ ଛାଡ଼ିବା ପାଇଁ ନିର୍ଦ୍ଦେଶ ମଧ୍ୟ ରହିଥିଲା, କିନ୍ତୁ ସେମାନଙ୍କ ଭିତରୁ କିଛି ଭାରତ ଛାଡ଼ିଲେଣି, କିଛି ଛାଡ଼ି ନାହାନ୍ତି। କେନ୍ଦ୍ର ସରକାର ସର୍ଟ ଟର୍ମ ଭିସାଧାରୀଙ୍କୁ, 12 ଜଣ ସର୍ଟ ଟର୍ମ ଭିସାଧାରୀଙ୍କୁ ଭାରତ ଛାଡ଼ିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଏ ସମୟ ଭିତରେ ସେମାନେ ମଧ୍ୟ ଭାରତ ଛାଡ଼ିବେ। ମେଡିକାଲ ଭିସାଧାରୀଙ୍କୁ ଏପ୍ରିଲ 29 ପର୍ଯ୍ୟନ୍ତ ମଧ୍ୟ ସମୟ ଦିଆଯାଇଛି। ମେଡିକାଲ କାରଣ ଦର୍ଶାଇକି ଯେଉଁମାନେ ଭିସା ନେଇକି ଆସିଥିଲେ, ଗତ 2 ଦିନରେ 272 ପାକିସ୍ତାନୀ ଅଟାରୀ ୱାଘା ସୀମା ଦେଇକି ଭାରତ ଛାଡ଼ିଛନ୍ତି। ଏସବୁ ଭିତରେ ଯଦି ଆପଣ ଦେଖିବେ, ଏପର୍ଯ୍ୟନ୍ତ ମହାରାଷ୍ଟ୍ର, ତେଲେଙ୍ଗାନା, କେରଳ, ମଧ୍ୟପ୍ରଦେଶ, ଓଡ଼ିଶା, ଗୋଆ, ଗୁଜରାଟ, ୟୁପିରେ ରହୁଥିବା ପାକିସ୍ତାନ ନାଗରିକ ଭାରତ ଛାଡ଼ିଛନ୍ତି। ମହାରାଷ୍ଟ୍ରରେ ପାଖାପାଖି 1000 ପାକିସ୍ତାନୀ ନାଗରିକ ସର୍ଟ ଟର୍ମ ଭିସାରେ ରହିଥିଲେ। ଆଉ ଭାରତରୁ ଯଦି ଆପଣ ଦେଖିବେ, 629 ଭାରତୀୟ ନାଗରିକ ପାକିସ୍ତାନରୁ ଫେରିଛନ୍ତି। ପାକିସ୍ତାନରୁ ଭାରତକୁ ଫେରିଛନ୍ତି 629, ଯାଇଛନ୍ତି ଆ ଭିତରେ 272, ଆହୁରି ଅଧିକ ଯିବେ। ଆଉ 13 ଜଣ କୂଟନୀତିଜ୍ଞ ଆଉ ଅଧିକାରୀ ମଧ୍ୟ ସାମିଲ ଅଛନ୍ତି। ଏଇ 13 ଜଣ ଯଦି 629 ଯଦି ଆପଣ ଦେଖିବେ, ଭାରତ ଫେରିଥିବା ପାକିସ୍ତାନୀ, ପାକିସ୍ତାନରୁ ଯେଉଁମାନେ ଫେରିଛନ୍ତି। ଏପ୍ରିଲ 25ରେ 191 ପାକିସ୍ତାନୀ ନାଗରିକ ଅଟାରୀ ୱାଘା ସୀମା ଦେଇକି ଭାରତ ମଧ୍ୟ ଛାଡ଼ିଛନ୍ତି, କିନ୍ତୁ 48 ଘଣ୍ଟା ଭିତରେ ସେମାନଙ୍କୁ ଭାରତ ଛାଡ଼ିବାକୁ କୁହାଯାଇଛି। ଭାରତ ତୁରନ୍ତ ଛାଡ଼ିବାକୁ କୁହାଯାଇଛି। ଭାରତରେ ମଧ୍ୟ ଗୋଟେ ପ୍ରକାରର ବିଦ୍ରୋହର ବହ୍ନି ଜଳୁଛି ପାକିସ୍ତାନୀକୁ ନେଇକି। ଏଠିକାର ସବୁକିଛିକୁ ସେମାନେ ବ୍ୟବହାର କରୁଥିଲେ ଏବଂ କିନ୍ତୁ ପ୍ରତିବଦଳରେ ପାକିସ୍ତାନ ଟେରୋରିସ୍ତାନ ଆତଙ୍କବାଦୀମାନଙ୍କୁ ନେଇକି ଏଠି ଗୋଟେ ପ୍ରକାରର ଆତଙ୍କ ଚଳେଇଥିଲା। ତେଣୁ ସେମାନଙ୍କ ନାଗରିକଙ୍କୁ ନିସ୍ତାର ନାହିଁ। ଅନେକ କିଛି ପ୍ରତିବନ୍ଧକ ୟାରି ଭିତରେ ଲଗା ସାରିଲାଣି। ତା ଭିତରୁ ଅନ୍ୟତମ ରହିଛି ଯେ ପାକିସ୍ତାନୀ ନାଗରିକମାନେ ଭାରତ ଛାଡ଼ିବେ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଗତ ବର୍ଷର ଅପୂର୍ବ ସଫଳତା। 2024ରେ 71 ଜଣ ପିଲା ଏମବିବିଏସ୍ରେ ଆଡମିସନ କରିଥିବା ବେଳେ ଏହି ବର୍ଷ 120ରୁ 180 ଗଭର୍ଣ୍ଣମେଣ୍ଟ ଏମବିବିଏସ୍ ଆଡମିସନର ଅପେକ୍ଷା ରହିଛି। ନିଟ୍ ଓ ଜେଇଇ ପାଇଁ ୱାନ୍ ଇୟର କୋଚିଂରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.